ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓ ଗୁଡ଼ିକ ଆପଣ ବହୁତ ପସନ୍ଦ କରିଥିଲେ ଆଉ କମେଣ୍ଟ ବକ୍ସ ମାଧ୍ୟମରେ ଅନେକ କିଛି ଦର୍ଶକ ବନ୍ଧୁମାନଙ୍କର ଥିଲା ଗୋଟିଏ ଅନୁରୋଧ, ବାସ୍ତୁ ବିଷୟରେ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ଏ ବିଷୟରେ ଚର୍ଚ୍ଚା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ରିସର୍ଚ୍ଚର, ମାଳିକା ବିଶେଷଜ୍ଞ ତଥା ବାସ୍ତୁ ବିଶାରଦ ବାବା ଶାରଦା ପ୍ରସାଦ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ଏ ଯେଉଁ ବାସ୍ତୁଜନିତ ବହୁତ କିଛି ସମସ୍ୟା ମାନେ ଲୋକମାନେ ଫେସ୍ କରନ୍ତି, ସେ ବିଷୟରେ କ'ଣ କହିବେ ଆପଣ?
ମୁଁ ବର୍ତ୍ତମାନ ସର୍ବପ୍ରଥମ କହି ରହୁଛି, ଆମର ସୁଖୀ, ଶାନ୍ତି, ନିରାପଦ ଜୀବନ ଧାରଣ କରିବା ପାଇଁ ବାସ୍ତୁ ଅତ୍ୟନ୍ତ ଭାବରେ ଉପଯୋଗୀ। ଏବଂ ଆମର ଯଦି ପୁରା କାଳକୁ ପୁରାଣକୁ ଆମେ ପୁରାଣ ପୃଷ୍ଠାକୁ ଅବଲୋକନ କରିବା, ଆମେ ଦେଖିବା ଦେବତାମାନଙ୍କର ବାସ୍ତୁ ଶାସ୍ତ୍ରର ବାସ୍ତୁଶିଳ୍ପୀ ବା ସେତେବେଳେ ଦେବତାମାନଙ୍କର ଇଞ୍ଜିନିୟର ଥିଲେ କିଏ ନା ବିଶ୍ୱକର୍ମା।
ବିଶ୍ୱକର୍ମା।
ଏବଂ ଦାନବମାନଙ୍କର ମଧ୍ୟ ଜଣେ ଶିଳ୍ପୀ ଥିଲେ, ତାଙ୍କ ନାଁ ହେଉଛି ମୟ ଦାନବ। ମୟ ଦାନବ ହେଉଛନ୍ତି ବାସ୍ତୁଶାସ୍ତ୍ରରେ ରାକ୍ଷସମାନଙ୍କ ପାଇଁ ଗୃହ, ମନ୍ଦିର, ସ୍ନାନାଗାର, ଅସ୍ତ୍ରାଗାର ଇତ୍ୟାଦି ନିର୍ମାଣ କରୁଥିଲେ। ଦେବତାମାନଙ୍କର ଅସ୍ତ୍ର ଶସ୍ତ୍ର ଏବଂ ଗୃହ ମନ୍ଦିର ସବୁ ବିଶ୍ୱକର୍ମା ନିର୍ମାଣ କରୁଥିଲେ, ଯାହାକୁ ବର୍ତ୍ତମାନ ସୁଦାମପୁରୀ ଆମର ଅଛି ଗୁଜୁରାଟରେ। ସୁଦାମାଙ୍କ ପୁରକୁ ନିର୍ମାଣ କରିଥିଲେ ବିଶ୍ୱକର୍ମାଙ୍କ, ଭଗବାନ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ବିଶ୍ୱକର୍ମା ଦେବଶିଳ୍ପୀ। ଏବଂ ଖାଣ୍ଡବ ବନ, ଯାହାକୁ ଅର୍ଜୁନ ଖାଣ୍ଡବ ବନକୁ ଦହନ କରିଥିଲେ, ମହାଭାରତରେ ଅଛି।
ପାଣ୍ଡବ
ଖାଣ୍ଡବ ବନକୁ ନିର୍ମାଣ କରିଥିଲେ କିଏ ନା ମୟଦାନବ, ଯେଉଁ ଅସ୍ତ୍ରଶସ୍ତ୍ରକୁ ଜଗି ରହିଥିଲେ, ଯାହା ଯେଉଁଠାରୁ ଗାଣ୍ଡିବ ଧନୁ, ଦିବ୍ୟ ରଥ, ଅସ୍ତ୍ର ଆଦି ଅର୍ଜୁନ ପ୍ରାପ୍ତ କରିଥିଲେ ଖାଣ୍ଡବ ବନରୁ। ବାସ୍ତୁ ନିଶ୍ଚିନ୍ତ ଭାବରେ ନିତ୍ୟାନ୍ତ ଉପଯୋଗୀ। ଯେମିତି ବିବାହ ପୂର୍ବରୁ ଆମର ଜାତକ ମେଳା କରାଯାଉଛି, ଗୃହ ନିର୍ମାଣ ପୂର୍ବରୁ ଗୃହକର୍ତ୍ତାଙ୍କ ରାଶି ନକ୍ଷତ୍ର କ'ଣ, ବାସ୍ତୁର ରାଶି ନକ୍ଷତ୍ର କ'ଣ, ତାହା ନାଗନାଡ଼ୀ ଯୁକ୍ତ ନାଡ଼ୀ ଦୋଷ ତିନିଟା ଅଛି, ଆଦ୍ୟ ନାଡ଼ୀ, ମଧ୍ୟ ନାଡ଼ୀ, କ୍ରୋଟ ନାଡ଼ୀ। ଏ ନାଡ଼ୀ ଦୋଷ ନ ହେବା ଦରକାର। ଯଦି କୌଣସି ଗୋଟେ ଫାର୍ମ ହେଉଛି, ଗାଈ ଫାର୍ମ ହେଉଛି ବା ଗୋବାଳୟ ହେଉଛି, ତାହା ବୃଷବନ୍ଧରେ ନିର୍ମାଣ ହେବା ଦରକାର। ଯଦି ଦେବତାଙ୍କର ମନ୍ଦିର ତିଆରି ହେଉଛି, ତାହା ଧ୍ୱଜବନ୍ଧରେ ହେବା ଦରକାର। ବିଶେଷ କରି ଗୃହସ୍ଥ ଲୋକ ପାଇଁ ଯେଉଁ ବନ୍ଧ ଅଛି, ଗଜବନ୍ଧ ହେଉଛି ପ୍ରଯୁଜ୍ୟ। ସେମିତି 8 ବନ୍ଧ ଅଛନ୍ତି, 8 ନାଗ ଅଛନ୍ତି ଏବଂ ଗୃହରେ କଣମଣ ରହିବା ନ ରହିବା ଉଚିତ। ବର୍ତ୍ତମାନ କ'ଣ କରୁଛନ୍ତି ଲୋକମାନେ, ଆସି ମିସ୍ତ୍ରୀ ଆସିଲା, ଚାରି ଚତୁଷ୍କୋଣର ସ୍କୋୟାର ସାଇଜ କରିଦେଲା, ଦୁଇ ବାହୁ ସମାନ କର୍ଣ୍ଣ, କଣ ବଡ଼ ନ ଭାଙ୍ଗି ଘର କଥା, ତା ନୁହେଁ। ବାସ୍ତୁ ଷଷ୍ଠ ଅଷ୍ଟମ ନ ହେବା ଦରକାର, ରାଜଜଟକ ହେବା ଦରକାର। ଇଏ ବିଧିବଦ୍ଧ ଭାବରେ ପ୍ରଥମେ ବାସ୍ତୁ ନିର୍ମାଣ କରିବା ପୂର୍ବରୁ ପ୍ରଥମେ ବାସ୍ତୁଭୂମିକୁ କର୍ଷଣ କରିବା ଦରକାର। ସେଠି ଖସା ବୁଣା ଯିବା ଦରକାର, ନହେଲେ କିଛି ଶାଗ ବୁଣିବା ଦରକାର ଯିବା ଦରକାର। ତା ପୂର୍ବରୁ କିଛି ନହେଲେ ଗୃହ ଯେଉଁ ଜାଗାରେ ନିର୍ମାଣ କରାଯିବ, କୌଣସି କାରଖାନା ହେବ, ତ ସେଠି ସର୍ବପ୍ରଥମେ ଗୋଟିଏ ରାତି ଅନ୍ତତଃ ପକ୍ଷେ ଗୋମାତାକୁ ବାନ୍ଧିଦେବା ଦରକାର। ଗାଈମାନଙ୍କର ମଳମୂତ୍ର ତ୍ୟାଗ କରିବା ଦ୍ୱାରା ଜାଗା ଶୋଧନ ହେଇଥାଏ। ତାପରେ ବୈଦଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ସେଠି ବାସ୍ତୁ ଯଜ୍ଞ କରିବା ଦରକାର। ଏବଂ ବାସ୍ତୁରୁ ଯଜ୍ଞ ଭିତରେ ପ୍ରଥମେ ଯେତେବେଳେ ଶିଳ୍ପୀ ଆସି ବାସ୍ତୁର ରାଶି ନିରୂପଣ, ଗୃହକର୍ତ୍ତାଙ୍କ ରାଶି ନିରୂପଣ ହେବ। ଏବଂ ସେହି ସମୟରେ ବାସ୍ତୁର ଯେଉଁ ପ୍ରଥମେ ଐଶାନ୍ୟ କୋଣରୁ ସୂତା କଟାଯିବ ବା ବାଣୀ କଟାଯିବ, ସେ ଐଶାନ୍ୟ କୋଣରେ କିଛି ଗୁଳୁଚି ଲଟା ବା ନିର୍ମୂଳି ଲଟାକୁ ଗାତ କରି ପୋତି ଦେବା ଦରକାର। ଗୁଳୁଚି ଯାହାକୁ ବର୍ତ୍ତମାନ ଗିଲୋୟ ଘନ ବଟି, ଗିଲୋୟ ବଟି ଖାଉଥିଲେ ଆମର ଥଣ୍ଡା ହେବ ନାହିଁ, କାଶ କଫ ହେବ ନାହିଁ, ହ୍ୟୁମିନିଟି ପାୱାର ବଢ଼ିବ, ପରିସ୍ରା ଇନଫେକ୍ସନ ଦୂର ହେଇଯିବ।
ଗିଲୋୟ ବୋଲି କହୁଛନ୍ତି,
ଗିଲୋଇ ହେଉଛି ମର୍ତ୍ତ୍ୟର ଅମୃତ, ଆଥ୍ରାଟାଇଟିସ୍ ହେବ ନାହିଁ। ସେ ଗିଲୋଇ ସେଇ ଗୁଳୁଚିକି ପୋତି ଦେବା ଦରକାର। ଗିଲୋଇ ମଣିଷର ହ୍ୟୁମିନିଟି ବଢ଼ାଏ, ବାସ୍ତୁର ମଧ୍ୟ ତାର ସବୁ ଦୋଷ ଦୁର୍ବଳକୁ ନଷ୍ଟ କରିଦିଏ।
ନଷ୍ଟ କରିଦିଏ।
ଦେଖନ୍ତୁ କି ପ୍ରକାର କଥା ବର୍ଣ୍ଣନା କରାଯାଇଛି। ବାସ୍ତୁ ପୂଜାରେ ଗୁଳୁଚି ଅତ୍ୟନ୍ତ ଭାବରେ ଆବଶ୍ୟକ ହୁଏ ଏବଂ ଏ ଭାବରେ ବାସ୍ତୁ କରିବା ଦରକାର।
ଗୋଟେ କହିଲେ ଗୁଡ଼ଚି ଆଉ ଗୋଟେ କହିଲେ ନିର୍ମୂଳି।
ସେଇ ଏକା ଜିନିଷ।
ଆଚ୍ଛା।
ତେଣୁ ବର୍ତ୍ତମାନ ଯେଉଁ ବାସ୍ତୁ ଗୃହ ଭିତରେ ବହୁତ ସମସ୍ୟା ଅଛି। ଲୋକମାନେ କୁହନ୍ତି ଘର ତିଆରି ହେଲା ପରେ ଘରେ ବାରମ୍ବାର ଲୋକ ରୋଗୀରେ ପଡ଼ୁଛି, ଘର ତିଆରି ହେଲା ପରେ ତାଙ୍କର ରୋଜଗାର ପନ୍ଥା ବାଧା ଆସୁଛି, ଘର ତିଆରି ହେବା ପୂର୍ବରୁ ଭଲ ଥିଲା, ଘର ହେଲା ପରେ ରୋଜଗାର କରଜରେ ଲୋକ ବୁଡ଼ି ଯାଉଛନ୍ତି, ଘର ଭିତରେ ଛାତ ଉପରେ ଆବାଜ ହେଉଛି। ଛାତ ଉପରେ ଦୁଇ କାରଣରୁ ଆବାଜ ହୁଏ। ବେଳେବେଳେ ଛାତଟା ଟିକେ ଏୟାର ନେଇଯାଏ, ଟକ୍ ଟକ୍ ଶବ୍ଦ ହୁଏ। ଆଉ ବେଳେବେଳେ
ଠକ୍ ଠକ୍ ଶବ୍ଦ ହୁଏ, କିନ୍ତୁ କିଛି ଝମଝମ ଆବାଜ ବି ହୁଏ।
ସେଇଟା ଏୟାର ନେଇଯାଏ। କିନ୍ତୁ ଆଉ ବେଳେବେଳେ ନେଗେଟିଭ ଫୋର୍ସ ପଡ଼ିଲେ ମଧ୍ୟ ପାଦ ଆବାଜ ହୁଏ, ପାଉଁଜି ଆବାଜ ହେବ, କିଛି ଦୁମ୍ ଦୁମ୍ ଶବ୍ଦ ଏ ନେଗେଟିଭ ଫୋର୍ସରେ ହୁଏ। ତା ପାଇଁ ଆମର ପ୍ରତିକାର ଗୋଟେ ସୁନ୍ଦର ଭାବରେ ମୁଁ କହୁଛି।
ପଞ୍ଚତୀର୍ଥର ଜଳ, ଶ୍ଵେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡେୟ, ରୋହିଣୀକୁଣ୍ଡ, ମହୋଦଧି, ପଞ୍ଚତୀର୍ଥର ଜଳଟିକୁ ଆଣି ଗୃହ ଭିତରେ ଯଦି ଟାଙ୍ଗି ଦେବା, ସମସ୍ତ ବାସ୍ତୁଦୋଷ ଦୂର ହୋଇଯାଏ। ଯଦି ଏହା ନ ପାଇବା, ଆମେ ଚାରିଟା ଅଭଡ଼ା କୁଡ଼ୁଆ ଆଣିବା। ଓଡ଼ିଶାରେ ଜନ୍ମ ହେଇଛେ, ଜଗନ୍ନାଥ ହେଉଛନ୍ତି ଆମର ଆଦ୍ୟ ବ୍ରାହ୍ମଣ। ଯେକୌଣସି ପୂଜା ଲିଷ୍ଟ କରୁଛି, ପୂଜା ଲିଷ୍ଟରେ ସର୍ବପ୍ରଥମେ କ'ଣ ଲେଖିଦେଉଛି ନା ଶ୍ରୀ ଶ୍ରୀ ମହାପ୍ରସାଦ। ତ ପ୍ରଥମେ ଚାରିଟା ଅଭଡ଼ା କୁଡ଼ୁଆ ଆଣିବା। ଘର ବାହାର, ଘରକୁ ଭାଙ୍ଗିବା ଆବଶ୍ୟକ ନାହିଁ। ବାହାର ପଟେ ଚାରିଟା ଗାତ ଖୋଳିବା ଚାରି କୋଣରେ, ଐଶାନ୍ୟ କୋଣ, ନୈଋତ୍ୟ କୋଣ, ଅଗ୍ନି କୋଣ, ବାୟବ୍ୟ କୋଣ, ଚାରିଟା କୋଣ ଚାରିଟା ଗାତ ଖୋଳିକିରି ଅଭଡ଼ା କୁଡ଼ୁଆକୁ ଥୋଇଦେବା। ଅଭଡ଼ା କୁଡ଼ୁଆ ସହିତ କିଛି ଧଳା ସୋରିଷ, ନୃସିଂହ ମନ୍ତ୍ର, ନୃସିଂହ ମନ୍ତ୍ର ଅଛନ୍ତି, ପାତାଳ ନୃସିଂହ ମନ୍ତ୍ର ଅଛନ୍ତି। ବୈଦିଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ପାତାଳ ନୃସିଂହ ମନ୍ତ୍ର ପାଠ କରି ଅଭିମନ୍ତ୍ରିତ କରି ସମଗ୍ର ବାସ୍ତୁ ଘର ବାହାର ଛାତ ସମଗ୍ର ସ୍ଥାନରେ ଶ୍ଵେତ ସୋରିଷ ବିଣିଦେବା। ଅବଶିଷ୍ଟ ସୋରିଷକୁ ଚାରିଟା ଅଭଡ଼ା କୁଡ଼ୁଆ ଭିତରେ ରଖିକିରି ଘର ଚାରି କୋଣରେ ପୋତିଦେବା। ଘରେ ଦେଖିବେ କ'ଣ ସବୁ ପ୍ରକାର ସମସ୍ୟାର 80% ସମାଧାନ ହେଇଯିବ। ୟା ସହିତ ଆଉ ଗୋଟିଏ ଆମେ ରଖିଛୁ ବାସ୍ତୁର ପିରାମିଡ଼। ଦେଖିବା କ୍ୟାମେରାରେ ବର୍ତ୍ତମାନ ଏଠି ବାସ୍ତୁ ଯନ୍ତ୍ର ଅଙ୍କନ କରାଯାଇଛି। ବାସ୍ତୁ ଯନ୍ତ୍ର ନକ୍ଷତ୍ର ରହୁଛନ୍ତି, ଇଏ ହେଲେ ନବଗ୍ରହ। ଇଏ ବାସ୍ତୁ ପିରାମିଡ଼ ଯନ୍ତ୍ରଟିଏ ମଧ୍ୟ ଆଣି ଗୃହ ସେ ପିରାମିଡ଼ ଯନ୍ତ୍ରର ଏଇ ପାଖରେ ଗୋଟେ କାଗଜ ବା ଭୋଜପତ୍ର ଲେଖିବା, ଗୃହର ସମସ୍ତ ବାସ୍ତୁଦୋଷ ଦୂର ହୋଇଯାଉ। ଲେଖିଲା ପରେ କାଗଜଟିକୁ ଭାଙ୍ଗିକିରି ଏଇ ଜାଗାରେ ରଖିଦେବା। ଏଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା। ଦେଖିବା ମେଷର ଯେଉଁ ମିଶର ସଂସ୍କୃତି ହେଇଥିଲା, ସେ ଯେଉଁ ପିରାମିଡ଼ ଅଛି, ଇଏ ହେଉଛି ପିରାମିଡ଼। ଐଶାନ୍ୟ କୋଣରେ ଗାତ ଖୋଳିକିରି ସେ ଯେଉଁ ପିରାମିଡ଼ଟାକୁ ପୋତିଦେବା। 21 ଦିନ ପର୍ଯ୍ୟନ୍ତ କଞ୍ଚା କ୍ଷୀର ଢାଳିବା। ଯଦି ବାସ୍ତୁଦୋଷରୁ ବିଳମ୍ବ ବିବାହ ହେଉଥାଏ, ଚାକିରି କ୍ଷେତ୍ରରେ ବାଧାପ୍ରାପ୍ତ ହେଉଥାଏ, ଘରେ ଅଶାନ୍ତି ରହୁଥାଏ, ତାହେଲେ ଶାନ୍ତି ବଜାୟ ରହିବ, ବାସ୍ତୁର ଦୋଷ ଦୂର ହେଇପାରିବ।
ଐଶାନ୍ୟ କୋଣରେ ସେଠି।
ଇଏ ହେଉଛି ଅତି ସରଳ ଉପାୟ। ପିରାମିଡ଼ଟିଏ ମଧ୍ୟ ଆମେ ସ୍ଥାପନ କରିପାରିବା। ବାସ୍ତୁର ଅନେକ ଅନେକ କଥା ଅଛି। ଆମର ବାସ୍ତୁରେ ଯେତେବେଳେ ଆମେ ଘରେ ବସୁଛେ, ଭୋଜନ କରୁଛେ, ସାଧାରଣତଃ ଆମେ ଭୋଜନ କରୁଥିବା ବେଳେ ପୂର୍ବ ଦିଗକୁ ଉତ୍ତର ଦିଗକୁ ମୁହଁ କରି ଭୋଜନ କରିବା ଦରକାର। ଦକ୍ଷିଣ ପଶ୍ଚିମ ମୁଖା ଭୋଜନ କଲେ ଆମର ବାୟୁଜନିତ ସମସ୍ୟା ବୃଦ୍ଧି ହେଇଥାଏ। ଏବଂ ଯେତେବେଳେ ପୂର୍ବ ମୁଖା ଆମେ ଭୋଜନ କରିବା, ଲିଙ୍ଗ ପୁରାଣରେ ଗୋଟେ କଥା ଅଛି, ଭୋଜନ କରିବା ପୂର୍ବରୁ 11 ଥର ଓଁ ନମଃ ଶିବାୟ, ଶିବ ଷଡ଼ାକ୍ଷର ମନ୍ତ୍ର ଓଁ ନମଃ ଶିବାୟ ଯଦି 11 ଥର ଆମେ ଜପ କରିବା, ସେ ଖାଦ୍ୟରେ ଯେତେ ଦୋଷ ଦୁର୍ବଳ ଥବ, ସେ ଖାଦ୍ୟ ମଧ୍ୟ ଅମୃତ ତୁଲ୍ୟ ହେଇଯିବ। ସେ ଖାଦ୍ୟରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେଇବ। ସେ 11 କିଛି ନ ଜାଣିଲେ, ଭୋଜନ ମନ୍ତ୍ର ନ ଜାଣିଲେ, 11 ଥର ଯଦି ଆମେ କେବଳ ଓଁ ନମଃ ଶିବାୟ ଉଚ୍ଚାରଣ କରି ପୂର୍ବାଭିମୁଖୀ ଭୋଜନ କରିବା, ତା ମଧ୍ୟ କଲ୍ୟାଣପ୍ରଦ ହେବ। ଏବଂ ଯେତେବେଳେ ଆମେ ଗୃହକୁ ଲିପା ପୋଛା କରୁଛେ, ପ୍ରତ୍ୟେକ ବୁଧବାର ଦିନ ଲିପା ପୋଛା କରିବା ପୂର୍ବରୁ ପୋଛା ଜଳରେ କିଛି ଏକ ଚାମଚ ଲୁଣ ପକାଇ ଗୋଳେଇ ଦେବା। ଲୁଣ ପାଣିରେ ଯଦି ଘରକୁ ଆମେ ପରିଷ୍କାର ଭାବରେ ପୋଛିବା, ତାହେଲେ ମଧ୍ୟ ଗୃହର ବାସ୍ତୁଦୋଷ ଦୂର ହୋଇଥିବା ସହିତ ଗୃହରେ ଶାନ୍ତି ପ୍ରତିଷ୍ଠିତ ହୁଏ। ବାସ୍ତୁ ପାଇଁ ବହୁତ ପ୍ରକାର କଥା ଅଛି ଏବଂ ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଅନ୍ତତଃ ପକ୍ଷେ ନିଜର କୁଳ ପୁରୋହିତଙ୍କୁ ଡାକି ବର୍ଷକୁ ଥରେ ବାସ୍ତୁ ମଣ୍ଡଳଟି ଅଙ୍କନ କରି ବାସ୍ତୁ ପୂଜା କରିବା ନିତ୍ୟାନ୍ତ ପକ୍ଷେ ଆବଶ୍ୟକ। ବାସ୍ତୁ ଦେବତା ଅଛନ୍ତି, ତାଙ୍କର ପୂଜା କରିବା ଦ୍ୱାରା ସେ ଶାନ୍ତି ହୁଅନ୍ତି, ପ୍ରସନ୍ନ ହୁଅନ୍ତି, ବାସ୍ତୁ ପୁରୁଷଙ୍କର ଆଶୀର୍ବାଦ ଆମେ ପ୍ରାପ୍ତି କରିପାରିବା। ଏହା ହିଁ ଆଜିର ବିଷୟ ବସ୍ତୁରେ ଆମେ ଦର୍ଶକମାନଙ୍କୁ ସମ୍ୟକ ଧାରଣା ପ୍ରଦାନ କଲେ।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବିଶାରଦ, ମାଳିକା ରିସର୍ଚ୍ଚର ତଥା ବାସ୍ତୁ ବିଶାରଦ ବାବା ଶାରଦା ପ୍ରସାଦଙ୍କୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ।